ସମସ୍ତଙ୍କୁ ନମସ୍କାର। ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ସମସ୍ତେ ବହୁତ ଖୁସିରେ ଥିବେ। ଆପଣମାନେ ଡେଲି ଆମର ଭିଡ଼ିଓ ଦେଖୁଛନ୍ତି, ମୁଁ ଦେଖୁଛି, ଆଉ ଆମକୁ ବହୁତ ହି ଖୁସି ଲାଗୁଛି। ଯାହା ହଉ ଲୋକମାନେ ଆମ ଭିଡ଼ିଓ ଦେଖୁଛନ୍ତି। ସାଙ୍ଗମାନେ ବି ଫୋନ୍ ଥ୍ରୋରେ କହୁଛନ୍ତି କି ନାଇଁ, ଗପ ଗୁଡ଼ା ଭଲ ଲାଗୁଛି ଆଣ୍ଟି ଯେଉଁ କହୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ତ ଡେଲି ଆପଣମାନେ କାହାଣୀ ଶୁଣୁଛନ୍ତି, ଆଜି ମଧ୍ୟ ଗୋଟେ କାହାଣୀଟେ ଶୁଣିବେ ମୋ ମାଆଙ୍କ ମୁହଁରୁ। ମୁଁ ଦେଖୁଛି ଆଜ୍ଞା, କିଛି ଦିନ ହେଲାଣି ଭ୍ୟୁଜ୍ ବହୁତ ବଢ଼ିଆ ଯାଉଛି ସବୁ ଭିଡ଼ିଓରେ, ମାନେ ଯେହେତୁ ଷ୍ଟାର୍ଟିଂ 100 ଭ୍ୟୁଜ୍ କ୍ରସ୍ କରିଯାଉଛି, କିନ୍ତୁ ସେଇ ହିସାବରେ ଚ୍ୟାନେଲ୍ ଗୁଡ଼ିକୁ ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ଆପଣମାନେ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗୁଛି, ତେବେ ନିହାତି ଚ୍ୟାନେଲ୍ ଗୁଡ଼ିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସପୋର୍ଟ କରନ୍ତୁ, ତାକି ଆମେ ଆପଣଙ୍କ ପାଖକୁ ଡେଲି ଏମିତି ନୂଆ ନୂଆ ଭିଡ଼ିଓ ଆଣୁଥିବୁ। ତେବେ ଆଜି ଲେଟ୍ କରିବାନି, ମୁଁ ଏବେ ମୋ ମାଆଙ୍କୁ ଡାକିବି, ସିଏ କହିବେ ଆଜିର କାହାଣୀ କ'ଣ, କାହାଣୀ ବିଷୟରେ। ଆଉ ଯେମିତିକି ସବୁଥର ଲାଷ୍ଟରେ ଆମେ କିଛି ନା କିଛି କହୁ କାହାଣୀ ରିଲେଟେଡ଼୍କୁ, ମାନେ ଆମର ଡେଲି ଲାଇଫ୍କୁ ବେସ୍ କରିକି, ଆଜି ବି ସେମିତିଆ ଆପଣ କ'ଣ ଚିନ୍ତା ଟିକେ କହିବୁ। ତେବେ ଲେଟ୍ କରିବାନି, ଚାଲନ୍ତୁ ଏବେ ଡାକିବି ମୁଁ ମୋ ମାଆଙ୍କୁ ଆଉ ଆମେ ଶୁଣିବା ଆଜିର କାହାଣୀ। ମମି, ଆସ।
ନମସ୍କାର।
ଆଉ ଆଜିର ଆମର କାହାଣୀ କ'ଣ ହବ?
ଆଜି ଭୂତ।
ଭୂତ କାହାଣୀ ନା?
ଆତ୍ମା କଥା।
ହୁଁ, ଠିକ୍ ଅଛି। ଆଉ କାଲି ବି ୱିକେଣ୍ଡ ଅଛି, ସମସ୍ତେ ରବିବାର ଘରେ ଥିବେ। ଆଜି ଭୂତ କାହାଣୀଟା କହିଲେ ବି ଭଲ ଲାଗିବ ସମସ୍ତଙ୍କୁ। ଏମିତିରେ ବି ଆମର ପ୍ରିଭିୟସ୍ ଭୂତ କାହାଣୀ ରେସ୍ପନ୍ସ ଭଲ ଯାଇଛି।
ଆସୁଛି।
ତ ଆଜି ବି ଆମେ ଶୁଣିବା ଭୂତ କାହାଣୀଟିଏ ମୋ ମାଆଙ୍କ ମୁହଁରୁ। ଆଉ ଲେଟ୍ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା। କହ ଆଜିର କାହାଣୀ।
ଗୋଟେ ଗାଁରେ ତାଙ୍କର ସ୍ୱାମୀ ସ୍ତ୍ରୀ ଛୁଆ ରହୁଥିଲେ। ତାଙ୍କ ହଜବେଣ୍ଡ ମରିଯାଇଥିଲେ। ତାଙ୍କ ମା ପୁଅ, ସେମାନେ ବହୁତ ଗରିବ ହେଲା। ଗରିବ ଯେମିତି ଖାଇତେ ବି ପାଆନ୍ତିନି, ଓଳିଏ ପାଇଲା ମାନେ ଓଳିଏ ପାଆନ୍ତିନି। ଦିନେ କ'ଣ ହେଲା ନା, ତା ଛୁଆ ଏମିତି ବର୍ଷା ଜୋର ହେଉଥାଏ, ତା ପୁଅକୁ ବହୁତ ଭୋକ ଲାଗିଛି ହେଲା। ତା ଛୁଆକୁ ଭୋକ ଲାଗିଛି ଯେତେବେଳେ, ତା ମା ସବୁ ବର୍ଷାରେ ଭିଜି ଭିଜି ଯାଇକି ସମସ୍ତଙ୍କ ଘରେ ମାଗିଛି। ତାକୁ କେହି ବି ଦେଇନାହାନ୍ତି ଖାଇତେ ହେଲା। ସେ ବହୁତ ରିକ୍ୱେଷ୍ଟ କରିଛି, ମା, ମୋ ଛୁଆ ବହୁତ ଭୋକରେ, ମୋତେ ଦିଅ କିଛି ହେଲା। ସମସ୍ତେ କବାଟ ବନ୍ଦ କରିଦିଅନ୍ତି ହେଲା। କେହି ଦିଅନ୍ତିନି। ସେ ଭୋକରେ ରହି ରହିକି ମାନେ ଛୁଆ ଡେଥ୍ କରିଯାଇଛି।
ଆଚ୍ଛା ଆଚ୍ଛା, ଛୁଆ ମରିଗଲା ନା?
ହଁ, ସେ ଯେତେବେଳେ ଘରକେ ଫେରିଛି, ଦେଖିଛି ତା ଛୁଆ ଆଉ ନାହିଁ। ସେ ବହୁତ କାନ୍ଦିଛି, ଛେଞ୍ଚି ପିଟି ହେଇଛି, କାନ୍ଦିଛି ଜୋରରେ। ତା ମା ତା ଆଗରେ ତା ଛୁଆ ଯେତେବେଳେ ଭୋକରେ ତଡ଼ପିକି ଚାଲିଯାଇଛି, ତା ମା ପୁରା ପାଗଳି ହେଇଯାଇଛି ହେଲା। ପୁରା ପାଗଳି ହେଇଯାଇଛି ପୁରା, ଏମିତି ମାନେ ପୁରା ଦାଣ୍ଡରେ ଘାଟରେ ଏମିତି ବୁଲୁଥିବ ପୁରା। ଯାହା ଛୁଆକେ ଦେଖିବ, ସେ ପୁରା କୁଣ୍ଢେଇକି ମୋ ଛୁଆ କହିକି ସେଟା ନେଇକି ପଳେଇବ। ତା ମା ଏମିତି ସେ ବହୁତ ହଇରାଣ କରେ ଗାଁ ଛୁଆକେ। ଯାହା ଛୁଆକେ ପାଇବ ସବୁ ନେଇକି ପୁରା ସିଧା ନେଇକି କାଖେଇକି ପଳେଇବ ପୁରା। ଦିନେ କ'ଣ ହେଲା ନା, ଏମିତି ଟିକେ ନାମୀ ଦାମୀ ଲୋକର ତା ଛୁଆକେ ସେମିତି ନେଇଯାଇଛି।
ସେ
ପାଗଳି ହେଇଛି, ତା ମୁଣ୍ଡ କାମ କରିନି। ତା ଛୁଆକେ ନେଇକି ପୁରା ଗାଁ ବାହାରକେ ପଳେଇଛି। ଏମିତି 2 ଦିନ 3 ଦିନ ବହୁତ ଖୋଜିଛନ୍ତି ହେଲା, ପାଇନାହାନ୍ତି। ପୁରା ମାନେ ଗାଁ ସାରା ଟେନସନ୍, ସମସ୍ତ ଛୁଆକେ ନେଇକି ହଇରାଣ କରେ, ପାଗଳି ହେଇଯାଇଛି ନା। ତାପରେ କିଏ ଗୋଟେ ଖବର ଦେଲା ଯେ ତୁମ ଛୁଆକେ ନେଇକି ଏଇ ଗାଁରେ ସିଏ ଅଛି।
ପାଗଳିଟା।
ପାଗଳିଟା। ତାପରେ ତାକେ ଯାଇକି ନେଇକି ଆସିକି ସେ ଲୋକ କ'ଣ କଲେ, ତାକୁ ଗଛରେ ବାନ୍ଧିକି ତାକୁ ପୁରା ଜାଳିଦେଲେ।
ଓହୋ, ଜିଅନ୍ତା
ଜିଅନ୍ତା ପୋଡ଼ିଦେଲେ। କ'ଣ ପାଇଁ ନା ଏତେ ହଇରାଣ କରୁଛି, ସମସ୍ତ ଛୁଆକେ ନେଇଯାଉଛି, କେତେବେଳେ ଭଲ ଅଛି ମନ୍ଦ ଅଛି, ବହୁତ ହଇରାଣ କଲା ବେଳକେ ନା ତାକେ ହେଉଛି ସେ ମାରିଦେଲେ ପୁରା। ମାରିଦେଲା ପରେ ତା ଯୋଉଦିନ ମାରିଛନ୍ତି ତା ଆଗ ଦିନ ପାଖକୁ ହେଲା, ସେ ହେଉଛି ପୁରା ତା ଛୁଆକୁ କାଖିକି ପୁରା ରାତି ସାରା କାନ୍ଦେ, ମାନେ ତାର ଆତ୍ମାଟା ସେ ଗାଁରେ ନା ପୁରା କାନ୍ଦବ ଜୋରରେ। କାନ୍ଦେ ଆଉ ମା, ଆମ ଛୁଆକେ ଦିଅ ଖାଇତେ ବୋଲି ସେ ମାଗେ। ମାନେ ସମସ୍ତଙ୍କର କାନରେ ଆବାଜଟା ଆସେ। ପୁରା ସେ ଗାଁଟା ପୁରା ଭୟାନକ ହେଇଗଲା। ଡରିକି ଲୋକ ଆଉ ଘରୁ ବାହାରିଲେନି।
ଅବଭିୟସଲି, କେତେ ରାତିରେ କାନ୍ଦୁଛି।
କିନ୍ତୁ ଯିଏ ବି ଦେଖନ୍ତି, ମାନେ କ'ଣଟା, ମାନେ କିଏ ଏମିତି କାନ୍ଦୁଛି ବୋଲି ଦେଖନ୍ତି ଯେ ଗୋଟେ ସ୍ତ୍ରୀ ଲୋକ ଛୁଆ କାଖେଇକି ଯାଉଛି, ସେମାନେ ଛାଇଟା ଦେଖନ୍ତି। ହେଲା, ଏମିତି ସବୁଦିନ ହୁଏ। କବାଟ ବାଡ଼େଇବ, ମା, ମୋ ଛୁଆକେ ଖାଇତେ ଦିଅ, ମାନେ ଏମିତି ଆବାଜ ହୁଏ ହେଲା। ଦିନେ କ'ଣ ହେଲା ନା, ଜଣେ ସେ ଗାଁରେ ବୁଢ଼ା ବୁଢ଼ୀ ରହୁଥିଲେ ହେଲା। ରହୁଥିଲେ, ତାଙ୍କ ପୁଅ ବାହାରେ ଚାକିରି କରିଥିଲେ। ସେ ଗାଁକୁ ଫେରିଛନ୍ତି, ତାଙ୍କ ସ୍ୱାମୀ ସ୍ତ୍ରୀ, ତା ପୁଅ ବୋହୂ ଆଉ ତାଙ୍କ ଛୁଆ। ସେଇଠୁ ତା ବୁଢ଼ା ବୁଢ଼ୀ କହିଛନ୍ତି ଯେ ଆଉ ବାପାରେ, ଆଉ ଏମିତି ଗାଁରେ ସବୁ ଏମିତି ହେଇଛି, ତୁ ସନ୍ଧ୍ୟା ହେଲା ମାନେ ବାହାରିବନି ଆଉ।
ତା ପୁଅ ସହରେ ଆସିଛି ନା, ସିଏ କହିଲେ ମଜା, ଏଇଆ ଗୋଟେ ଅନ୍ଧବିଶ୍ୱାସ, ଏମାନେ ଏମିତି କହୁଛନ୍ତି। ସେ କିଛି ମାନେ ଶୁଣିଲାନି, ମଜା ଖାତିର କଲାନି।
ଖାତିର କଲାନି।
ଠିକ ରାତି ହେଇଛି, ଆସିଗଲେ ମା ଛୁଆ, ହେଲା ଆତ୍ମା। ମା ମାନେ ରୁଟି ଦିଅ ମାଗନ୍ତି ଖାଇତେ। ସେଇଠୁ ତା ପୁଅ କହିଲା, କିଏ ଗୋଟେ ମାଗୁଛି ଖାଇତେ। ନା ନାଇଁ, କବାଟଟା ଖୋଲନି, ଏମିତି ଗୋଟେ ଆବାଜ ହେଉଛି। ସେ ହସିକି ଖାତିର ନ କରିକି ସେ କବାଟଟା ଖୋଲିଦେଲା। ଦେଖିଲା ଯେ କେହି ନାହାନ୍ତି। ଦେଖି ଫେର ତ କବାଟଟା ବନ୍ଦ କରିଦେଲା। ଦେଖିଲା ବେଳକୁ ଆଉ ଥରେ ଆବାଜ ଆସିଲା। ଯେତେବେଳେ କବାଟ ଖୋଲି ଦେଇଛି, ଦେଖିଲା ଯେ ମା ଛୁଆ ଛିଡ଼ା ହେଇକି ହସୁଛି, ପୁରା ହା ହା, ପୁରା ମାନେ ଗୋଟେ ଭୟାନକ ଭଳିଆ ହସ ହସୁଛି, ହେଲା। ସେ ପୁରା ଡରି ଯାଇକି କବାଟଟା ବନ୍ଦ କରିଦେଲା। ବନ୍ଦ କରିଦେଇକି ଯେତେବେଳେ ଘରେ ପଶୁଛି, ଦେଖିଲା ବେଳକୁ ତା ଛୁଆ ନାହିଁ।
ଓ, ତାଙ୍କର ଛୋଟିଆ ଛୁଆଟା ସେ ଗାୟବ ହେଇଯାଇଛି।
ତାଙ୍କର ସେ ଛୋଟିଆ ଛୁଆଟା ଗାୟବ ହେଇଯାଇଛି। ହେଲା, ତାପରେ ସେ ପୁରା ମାନେ ପୁରା ଛୁଆଟା କୁଆଡ଼େ ଗଲା, କୁଆଡ଼େ ଗଲା କହିକି ତାକେ ଆଉ ଖୋଜିକି ପାଇଲେନି।
ଆଚ୍ଛା ଆଚ୍ଛା
ତାଙ୍କ ତା ସେଇ ଯୋଉ ଭୂତ ଆତ୍ମାଟା, ତା ସେ ମା ପୁଅ ଆତ୍ମାଟା ଏ ଛୁଆକେ ନେଇକି ସେ ପଳେଇ ଯାଇଛି ସେ ଗଛ ପାଖେ।
ଆଚ୍ଛା, ଯୋଉଠି ତାକୁ ପୋଡ଼ିଥିଲେ।
ଯେଠି ପୋଡ଼ିଥିଲେ। ସେ ଭାବୁଛି ଗୋଟେ କାହା ଛୁଆକେ ନେଇଗଲା ମାନେ ସେଇ ଛୁଆର ଆତ୍ମାଟାକେ, ମାନେ ତାର ପୁଅ ଆତ୍ମାଟାକେ ୟାକେ ଦେଇକି ନା ତାର ଆତ୍ମାଟା ନେଇକି ତା ଛୁଆକେ ବଞ୍ଚେଇ ଦେବ ବୋଲି ସେ ଭାବିଛି ସେ।
ଆଚ୍ଛା ଆଚ୍ଛା ଆଚ୍ଛା।
ମାନେ ଛୁଆ ପାଇଁ ସେ ତଡ଼ପି ତଡ଼ପିକି ତାକୁ ମାରିଛନ୍ତି ନା।
ମାନେ ତା ଛୁଆର ଆତ୍ମାଟା ଆଣିକି ୟା ଦେହରେ ପଶେଇକି ୟାକୁ ବଞ୍ଚେଇ, ମାନେ ତା ଛୁଆଟାକୁ ବଞ୍ଚେଇଥାନ୍ତା ଆଉ ମାନେ ଛୁଆକୁ ମାରିଥାନ୍ତା, ଲିଟରାଲି ମାରିକି ତା ଆତ୍ମାଟାକୁ ଦେଇଥାନ୍ତା ଆଉ।
ତାକୁ ଦେଇଥାନ୍ତା। ଦେଖି ଏମିତି କଲେ କଲା ଯେତେବେଳେ ସେ ଗୋଟେ ବାବା ପାଖେ ସମସ୍ତେ କଥାବାର୍ତ୍ତା ହେଇଗଲେ ଏମିତି ସବୁ, ପୁରା ମାନେ ଗାଁ ସାରା ପୁରା ହୁଲଚୁଲ ହେଇଗଲା, ହେଲା। ତାପରେ ଗୋଟେ ତାନ୍ତ୍ରିକ ବାବା ପାଖେ ଗଲେ। ସେ କହିଲେ ଏମିତି ଏମିତି ସବୁ କଥା। ତାନ୍ତ୍ରିକ ବାବା କହିଲେ ଯେ ସିଏ ଏମିତି ସେମିତି ମାନେ ଆତ୍ମା ନାହିଁ।
ଗାଁ ଲୋକ ତାକୁ ପୁରା ତଡ଼ପେଇ ତଡ଼ପେଇକି ମାରିଛନ୍ତି।
ହଁ, ଗାଁ ଲୋକ ତାକୁ ତଡ଼ପେଇ ତଡ଼ପେଇକି ମାରିଛନ୍ତି। ତା ଛୁଆ ଯେତିକି ତଡ଼ପେଇ ତଡ଼ପେଇକି ସେ ବି ମରିଛି ଭୋକରେ। ତାକେ କେହି ମାନେ କେହି କାବୁ କରିପାରିବେନି। ତାପରେ କ'ଣ କରିବା କ'ଣ ନାହିଁ, ଯଦି କଥାବାର୍ତ୍ତା ହେଲେ ବହୁତ ମାନେ ତାଙ୍କର ଇଏ ବି ତାଙ୍କ ଛୁଆ ପାଇଁ ସେ ପାଗଳି ହେଇଗଲେନି ତା ମା ତାଙ୍କ ଛୁଆକେ। ତା ସ୍ତ୍ରୀ କହିଲେ ଯେ, କହିଲା ମୋ ଛୁଆ ପାଇଁ ମୋର ଜୀବନ ଯାଉ ପଛେ ମୁଁ ତା ପାଖେ ଯିବି। ସେ ଆତ୍ମା ଏଇ ଯେ ସେ ବାବାଟା ବି କହିଲା ନା, ଯଦି ଗୋଟେ କିଏ ତାକେ ତା ସାମ୍ନାରେ ଯୋଉ ଗୋଟେ କିଏ ମାନେ ଇମୋସନାଲ ହେଇକି ଯଦି କହିବ, କିଛି କରିପାରିବ ଯଦି, ହେଲା।
ମେ ବି ସେ କିଛି ନହେଲେ ବାବା ବି ସେ ବି ହାତ ଟେକିଦେଲା କି ମୁଁ ବି ପାରିବିନି।
ସେ ବି କହିଲା ମୁଇଁ ବି ପାରିବିନି। କ'ଣ ପାଇଁ ନା ସିଏ ଯେମିତି ମାନେ ଭୟାନକ ହେଇଛି, ତାକେ କାବୁ କରିବାଟା ବହୁତ କଷ୍ଟ। ତାପରେ ଇଏ ତ ତା ଛୁଆ ନା, ଗୋଟେ ଛୁଆର କିଛି ହେଲା ମାନେ ତାର ମା ମରଣ ମୁହଁକେ ବି ପହଞ୍ଚିଯିବ, ହେଲା। ତା ମା ଯାଇଛି, ହେଲା। ଯେତେବେଳେ ଯାଇଛି ସେ ବହୁତ କାନ୍ଦିଛି ସେ ଗଛ ପାଖରେ କି ଯେ ତୋର ତୋ ଛୁଆକେ ତୁ ତ ହରେଇଲୁ, ମୋ ଛୁଆକେ ତୁ ମୋତେ ଦେଇଦେ, ହେଲା। ତ ତୋର ଲାଇଫଟା ଗଲା, ମୋର ମାନେ ମୋତେ ମୋ ଛୁଆକେ ଫେରେଇ ଦେ। ସେ ବହୁତ ଇମୋସନାଲ ହେଇକି କାନ୍ଦିଛି ବହୁତ, ରିକ୍ୱେଷ୍ଟ ତା ଛୁଆଟା ନାହିଁ।
ଅବଭିୟସଲି ତା ଛୁଆଟା ନାହିଁ ଆଉ।
ସେଇଠୁ ସିଏ ବି ଇଏ ଯେତେବେଳେ ଏତେ କାନ୍ଦିଛି, ତା ଆତ୍ମାର ମନଟା ତାର ତରଳି ହେଇକି ସିଏ ଆସିଛି। ସେଇଠୁ ସେ ସବୁ କଥା କହିଲା, ମାନେ ଏମିତି ମୋ ଛୁଆକେ ମାନେ ଗାଁ ଲୋକ ମାନେ ଯେତେ ମୁଇଁ ମୋ ଛୁଆ ପାଇଁ ମୁଇଁ ମାନେ ମାଗିଛେ ଖାଇତେ, କେହି ରୁଟି ଖଣ୍ଡେ ଦେଲେନି। ସେଠୁ ସିଏ କହିଲା, ଦେଖ, ତୁମେ ଯେତେବେଳେ ଆତ୍ମା ହେଇକି ଯେତେବେଳେ ମୋ ଘରକୁ ଯାଇଛ, ମାଗିଛ, ମୁଁ କବାଟ ଖୋଲିଛେ ନା ନାହିଁ? କବାଟ ଖୋଲିକି ମୁଁ ତ ଚାହୁଁଥିଲି ମୁଁ ଦେବି ଖାଇତେ, ହେଲା।
ହୁଁ ହୁଁ ହୁଁ
ମୁଁ ତ ସେମିତି କରିନି, କବାଟ ବନ୍ଦ କରିନି, କିନ୍ତୁ ମୋ ଛୁଆକୁ ତୁମେ ଦେଇଦିଅ। ତୁମର ଜୀବନଟା ମାନେ ଲାଇଫଟା ନଷ୍ଟ ମାନେ ଛୁଆ ପାଇଁ ଯାଇଛି, ମୋ ଛୁଆକୁ ତୁମେ ମାନେ ଦେଇଦିଅ। ସେ ବହୁତ କାନ୍ଦିଛି। ତାପରେ ସିଏ ହେଉଛି ଏଥର ବୁଝିଛି, ବହୁତ କାନ୍ଦିଛି। ତାପରେ ତା ଛୁଆକେ ସେ ଦେଇଦେଇଛି। ମାନେ ବନ୍ଦୀକି ରଖିଥିଲା ନା। ତାପରେ ସେ ବହୁତ ଛିଞ୍ଚି ପିଟିକି କାନ୍ଦିଛି। ତାପରେ ଏକେ ଦେଇଛି, ତା ମାନେ ୟାର ସ୍ତ୍ରୀ ଲୋକକେ ନ ସହିପାରିକି ସେ ତାକେ ଦେଇଛି। ଦେଇଦେଲା ପରେ ସେ ତାକୁ ନେଇକି ଆସିଛି। ଆଉ ତାର ୟାର ବି ଆତ୍ମା ତା ସବୁ କହିଦେଲା ପରେ ତାର ଆତ୍ମା ବି ଟିକେ ଇଏ ହେଇଯାଇଛି। ଆଉ ସେମାନେ ମା ଛୁଆ ତା ମା ଛୁଆ ସେମାନେ ପଳେଇଲେ, ମାନେ ସବୁ ଆସିକି ଭଲରେ ରହିଲେ ଆଉ।
ମାନେ ମୁକ୍ତି ପାଇଯାଇଥିବ। ତ ତାପରେ ତାଙ୍କ ଗାଁରେ ଆସି ଆବାଜ ହେଲା ନା ଆଉ ହେଲାନି?
ନା, ତାପରେ ଆଉ ଆବାଜ ହେଇନି। ମାନେ ସିଏ ଗୋଟେ କହିଦେଲା ପରେ
ସେ ତାମାନେ ମୁକ୍ତି ପାଇଯାଇଥିବ, ସେ ଯୋଉ କଷ୍ଟରେ ଥିଲା।
କଷ୍ଟ ଥିଲା, ତାକୁ ସବୁ ଜଣେଇଦେଲା।
ବୁଝିପାରିଲା ନା, କାଇଣ୍ଡ ଅଫ ଭଲ ଆତ୍ମାଟା ଥିଲା, ସିଏ ତଡ଼ପୁଥିଲା ବୋଲି ସିଏ
ତଡ଼ପୁଥିଲା ବୋଲି ସମସ୍ତଙ୍କୁ ଏମିତି କରୁଥିଲା ଆଉ।
ଆଚ୍ଛା, ତ ଏଇଟା ହିଁ ଥିଲା ସାଙ୍ଗମାନେ ଆଜିର କାହାଣୀ, ଭୂତ କାହାଣୀ। ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଆଉ ଏଇଠୁ ଆପଣମାନେ କ'ଣ ଶିଖିଲେ ଆପଣମାନେ କମେଣ୍ଟରେ ଜଣାନ୍ତୁ, ବୁଝିପାରିଲେ? ଏ କାହାଣୀରୁ କ'ଣ ଶିଖିଲେ?
ଆଉ ଯିଏ ଆମର ଭଲ କମେଣ୍ଟ ଦେବ, ତାକୁ ଆମେ ନିହାତି ନେକ୍ସଟ ଭିଡ଼ିଓରେ ଜଣେଇବା କି ହଁ, ଇଏ ଭଲ କମେଣ୍ଟ ଦେଇଛନ୍ତି। ନାହିଁ, ଏବେ ଆମର ସବସ୍କ୍ରାଇବର ବହୁତ କମ୍। ମାନେ ଆପଣ ଯଦି ଭିଡ଼ିଓରେ ଦେଖିବେ ବି, ଗୋଟେ ଗୋଟେ ଭିଡ଼ିଓରେ ତିନି ଚାରିଟା କମେଣ୍ଟ ଆସୁଛି, ସାତ ଆଠଟା କମେଣ୍ଟ ଆସୁଛି, ଏମିତି ଆସୁଛି।
ଯେ ଆମେ ଅନୁଚିନ୍ତାଟା କହିଦେଉଛୁ, ସେଟା ଆପଣମାନେ ଜଣେଇବେ।
ହଁ, ଆପଣମାନେ ଜଣେଇବେ କି ମାନେ କ'ଣ ଅଛି କ'ଣ ନାହିଁ। ଯଦି ଭଲ ଲାଗିଲା ଜଣେଇବେ, ନ ଜଣେଇଲେ ବି କିଛି, ଯେହେତୁ ଆମେ ଏବେ ଷ୍ଟାର୍ଟ କରୁଛୁ 60ଟା ସବସ୍କ୍ରାଇବର, ନ ଜଣେଇଲେ ବି କିଛି ଅସୁବିଧା ନାହିଁ। ନ ଜଣେଇଲେ କାଲି ମୁଁ ଜଣେଇଦେବି ମାନେ କ'ଣ ଶିଖିଲୁ ଏ ଭିଡ଼ିଓରୁ। କିନ୍ତୁ ମୁଁ ଗୋଟେ ଟ୍ରାଏଲ୍ ନେବା ପାଇଁ ଚାହୁଁଛି କି ମୁଁ ଜାଣିବା ପାଇଁ ଚାହୁଁଛି କି ଆମର ଭିଡ଼ିଓଟାକୁ ଆପଣମାନେ କେତେ ରେସ୍ପନ୍ସ ଦେଉଛନ୍ତି, ବୁଝିପାରିଲେ? ଏବେ ତ ସେମିତି କିଛି ଖାସ୍ ଅନୁଚିନ୍ତା ନାହିଁ, because ଏଇଟା ପୁରା ଗୋଟେ ହରର ଷ୍ଟୋରି ଥିଲା। ହରର ଷ୍ଟୋରିରୁ ଆମେ କ'ଣ ଶିକ୍ଷା ଅଛି?
ଯେ ଭୋକରେ ସିଏ ମାଗିଥିଲେ।
ହଁ, ଅଛି। ସିଏ ଆମର ଯିଏ ଦେଖୁଛନ୍ତି ସେଇମାନେ ହିଁ କହିବେ।
କହିବେ।
ତ ଏଇଟା ଥିଲା ଆଜିର କାହାଣୀ। ଆଶା କରୁଛି ସମସ୍ତଙ୍କୁ କାହାଣୀଟି ଭଲ ଲାଗିଥିବ। କାହାଣୀ ଗୁଡ଼ିକୁ ନିଶ୍ଚୟ ଏନ୍ଜୟ କରନ୍ତୁ। ଆମ କାହାଣୀ ସେମିତି ବି କିଛି ଖରାପ ନୁହଁ। ଆପଣ ପୁରା ଏଣ୍ଟାୟାର ଫ୍ୟାମିଲି ସାଙ୍ଗରେ ଶୁଣିପାରିବେ, ଛୁଆମାନଙ୍କୁ ବି ଶୁଣେଇ ପାରିବେ। ଯଦି ଆପଣମାନଙ୍କୁ କାହାଣୀଟି ଭଲ ଲାଗେ, ଆରମ୍ଭରୁ ବି କହିଥିଲି, ଏବେ ବି କହୁଛି, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ହିଟ୍ କରନ୍ତୁ ନୋଟିଫିକେସନ୍ ପାଇଁ। ବେଲ୍ ଆଇକନ୍ଟାକୁ କ୍ଲିକ୍ କଲେ କ'ଣ ହେବ ନା, ଆମେ ଯେତେ ବି ଭିଡ଼ିଓ ଛାଡ଼ୁଛନ୍ତି, ନୋଟିଫିକେସନ୍ ଆଗେ ଆପଣମାନଙ୍କ ପାଖକୁ ଯିବ କି ଭିଡ଼ିଓ ଏମାନେ ଛାଡ଼ିଲେ, ଆପଣ ଦେଖିପାରିବେ। ତ ଏଇଟା ହିଁ ଥିଲା ଆଜିର କାହାଣୀ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଦେଖା ହେବା କାଲିକି କିଛି ଗୋଟେ ନୂଆ କାହାଣୀ ସାଙ୍ଗରେ କିଛି ଗୋଟେ ହଁ, ଜଣେଇବେ ଆଜ୍ଞା କେମିତି ଲାଗିଲା କାହାଣୀ।
କମେଣ୍ଟ କିନ୍ତୁ ନିଶ୍ଚୟ ଦେବେ।
କାଲିର ବି ଷ୍ଟୋରି କିଛି ଗୋଟେ ଭଲ ଷ୍ଟୋରି, ଯେହେତୁ ସଣ୍ଡେ ଅଛି, ଦେଖିବା। ନହେଲେ କାଲି ଯଦି ରେସ୍ପନ୍ସ ଭଲ ଆସିଲା ଏ ଭିଡ଼ିଓରେ, ନହେଲେ କାଲି ବି ଗୋଟେ ହରର ଷ୍ଟୋରିଟେ କହିବା। ମୁଁ ଭାବୁଛି ଏବେ ୱିକେଣ୍ଡରେ ପ୍ଲାନ୍ କରିବା ହରର ଷ୍ଟୋରି କହିବା ପାଇଁ।
ଶନିବାର ରବିବାର।
ଶନିବାର ରବିବାର ହରର ଷ୍ଟୋରି ଟିକେ କହିବା। ଏତିକି ଥିଲା ଆଜିର କାହାଣୀ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ନିଜର ମତାମତ ଜଣାଇବେ। ଏତିକି କହିକି ଆଜିର ଭିଡ଼ିଓଟିକୁ ଆମେ ସମାପ୍ତ କରୁଛୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ କାଲି ଦେଖା ହେବା।
ନେକ୍ସଟ ଭିଡ଼ିଓରେ।
ରହିଲୁ, ନମସ୍କାର।